ଭଦ୍ରକରେ ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି। ଘରେ ପଶି ଦଙ୍ଗାକାରୀଙ୍କୁ ବାନ୍ଧୁଛି ପୋଲିସ।
ଗହଳି କରନ୍ତୁ ନାହିଁ।
ଶହ ଶହ ପୋଲିସ ପୁରା ଅଞ୍ଚଳକୁ ଘେରି ରହିଛନ୍ତି।
63 ଧାରା ଏବେ ଲାଗୁ କରାଯାଇଛି।
ସବୁଆଡ଼େ ଇଣ୍ଟରନେଟ୍ ବନ୍ଦ। ହିଂସାକାରୀ ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ମାଷ୍ଟର ମାଇଣ୍ଡ ସହ ସେମାନଙ୍କର କଣ୍ଟାକ୍ଟ ହୋଇପାରୁନାହିଁ, କାରଣ ସବୁଆଡ଼େ ଏବେ ଇଣ୍ଟରନେଟ୍ ବନ୍ଦ। ଆଉ ପୋଲିସ ଯାହାକୁ ଦେଖୁଛି ତାକୁ ବାନ୍ଧୁଛି, ଘରେ ପଶି ସମସ୍ତଙ୍କୁ ଧରୁଛି। କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ପୋଲିସର କାମକୁ ସରଳ କରିଦେଇଛି। ସମସ୍ତଙ୍କୁ କ୍ୟାମେରାରେ ଚିହ୍ନି ଗୋଟି ଗୋଟି କରି ବାନ୍ଧୁଛି, ଗାଡ଼ିରେ ବସାଇ ସିଧା କୋର୍ଟକୁ ଫରୱାର୍ଡ କରୁଛି। ଯେଉଁମାନେ ଏମିତି କରିଛନ୍ତି, ସେ ମାଷ୍ଟରମାଇଣ୍ଡ ମାନଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା ଚଳାଇଛି। ହଁ ଆଜ୍ଞା, ଭଦ୍ରକରେ ବଡ଼ ହିଂସା ପରେ ଏବେ ଆକ୍ସନ ମୋଡ୍ରେ ପୋଲିସ। ଫ୍ଲାଗ ମାର୍ଚ୍ଚ କରିବା ସହ ଜଣ ଜଣକୁ ବାନ୍ଧି ଥାନାରେ ଭର୍ତ୍ତି କରୁଛି। ଏପର୍ଯ୍ୟନ୍ତ 10ରୁ ଅଧିକ ହିଂସା କରିଥିବା ଅଭିଯୁକ୍ତମାନଙ୍କୁ ଥାନାରେ ଭର୍ତ୍ତି କରିସାରିଲାଣି। ସବୁକିଛି ଠିକ୍ ଥିଲା, ହେଲେ ହଠାତ୍ ଏକ ପୋଷ୍ଟ ଇଣ୍ଟରନେଟ୍ରେ ଭାଇରାଲ ହେବାକୁ ଲାଗିଲା। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ଉକ୍ତ ପୋଷ୍ଟକୁ ନେଇ ଆରମ୍ଭ କରନ୍ତି ହିଂସା। ପୋଲିସକୁ ମାଡ଼ ମାରିବା ସହ ତହସିଲଦାର ମଧ୍ୟ ଆକ୍ରୋଶର ଶିକାର ହୁଅନ୍ତି। ଦେଖୁ ଦେଖୁ ପୁରା ଭଦ୍ରକ ରଣକ୍ଷେତ୍ରରେ ପରିଣତ ହୋଇଯାଏ। ଅନେକ ପୋଲିସ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଶିକାର ହୁଅନ୍ତି। କାହାର ମୁଣ୍ଡ ଫାଟେ ତ ପୁଣି କାହାର ଗୋଡ଼ରେ ଆଘାତ ଲାଗେ। ଆଉ ଏବେ ଆକ୍ସନ ମୁଡ୍ରେ ରହିଛନ୍ତି ପୋଲିସ। ସିଂଘମ ଭଳି ହିଂସକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ବାନ୍ଧୁଛନ୍ତି। ଧରାପଡ଼ିଲେ ସିଧା ଥାନାକୁ। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବେ ଭଦ୍ରକରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। 30 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଏହି ଇଣ୍ଟରନେଟ୍ ସେବା ବନ୍ଦ ରହିବ। ସ୍ଥିତିରେ ସୁଧାର ଆସିବା ପରେ ମିଳିବ ଇଣ୍ଟରନେଟ୍ ସୁବିଧା। ଏହା ସହ ଏବେ ଘଟଣାସ୍ଥଳରେ 163 ଧାରା ଲାଗୁ କରାଯାଇଛି। 7 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ଭଦ୍ରକରେ ମୁତୟନ ହୋଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ସହ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।